ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଜିର ବ୍ଲଗ୍ରେ ବହୁତ ହି ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ହି ଖାସ୍ ଅଛି। ତାପରେ ଅଟୋରେ ବସି ଆମେ କୁଆଡ଼େ ଯାଉଛୁ, ଛାଡ଼ନ୍ତୁ, ଆପଣମାନଙ୍କୁ ଏତେ ଆଉ ସସ୍ପେନ୍ସରେ ରଖିବିନି। ଆପଣ ତ ଆମ ନିଜ ଲୋକ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ଆମର ଗୋଟେ ନୂଆ କାର୍ କିଣିବାର ଅଛି। ସେଥିପାଇଁ ଆମେ ସମସ୍ତେ ଯାଇଛୁ ଆଉ କାର୍ଟା ବୁକ୍ ବି ହେଇସାରିଛି, ବାସ୍ ନମ୍ବର ପ୍ଲେଟ୍ ଆଣିବାର ବାକି ଅଛି, ଯେଉଁଠିକି ଆମକୁ ପୁରା ସନ୍ଧ୍ୟା ଲଗେଇଦେଲେ। ଏଇଟା ଥିଲା ଆମର ନୂଆ କାର୍। ଓହୋ, ତା କଲର୍ଟା ବହୁତ ହି ସୁନ୍ଦର। କିନ୍ତୁ ମାଆଙ୍କର ବହୁତ ଇଚ୍ଛା ଥିଲା ସେ ରେଡ଼୍ କଲର୍ କାର୍ କିଣିବା ପାଇଁ, କିନ୍ତୁ ଆମ ରାଶିରେ ସେଇଟା ସୁଝୁନି। ରେଡ଼୍ କଲର୍ ତ ସମସ୍ତଙ୍କୁ ପସନ୍ଦ, ହେଲେ ଯାହା ସୁଝୁଛି ସେଇଟା ଆମେ ଆଣିଲୁ। କିନ୍ତୁ ଏଇ କଲର୍ଟା ବହୁତ ସୁନ୍ଦର ହିଁ ଦେଖାଯାଉଥିଲା। ମୋତେ ତ ବହୁତ ଭଲ ଲାଗୁଥିଲା ଗ୍ରେ କଲର୍ଟା। ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଆମେ କେତେ ଦିନରେ ଆସି ପହଞ୍ଚିଲେ ଆଉ ଗଲାବେଳକୁ କେତେ ରାତିରେ। ମୁଁ କେତେ ଫଟୋ ଉଠେଇବି ବୋଲି ଭାବିଥିଲି, ହେଲେ ଏଠି ଆମକୁ ଯେତେ ଲେଟ୍ କରେଇଲେ, ମୋ ଫଟୋଟା ଉଠିଲା ରାତିରେ, ଯେଉଁଟାକି ପୁରା ସ୍କ୍ରାଚ୍। ମୋତେ କାର୍ ବିଷୟରେ କିଛି ବି ନଲେଜ୍ ନାହିଁ। ଆପଣମାନେ କ'ଣ କେମିତି କହିବି, କେଉଁ କାର୍ କେମିତି କ'ଣ, କିଛି ବି ନଲେଜ୍ ନାହିଁ।
ଗାଡ଼ି ପୂଜା କରିବା, ଏଠୁ ଯିବା ଆଉ।
ହେଲା, ଆଉ କୁଆଡ଼େ ଆସିଛ କୁହ?
ଆସିଛି ଗାଡ଼ି ଦେଖିବାକୁ।
ଗାଡ଼ି ଦେଖିବ ନା ନେଇକି ଯିବ କୁହ?
ନେବି, ଦେଖିବି, ବସିବି, ହସିବି, ଚାଲିବି ସବୁ।
ମୋ ବାପା।
କୁଆଡ଼େ ଆସିବି ରେ ମା, ଆଉ ଗାଡ଼ି ନେବାକୁ ଆଇଛି ପୁରା।
ଆଉ ଏଠି ବସୁଛନ୍ତି, ଗାଡ଼ି କତିକି ଯାଉନାହାନ୍ତି?
ଗାଡ଼ି କରି ଯିବ, ଗାଡ଼ି ଦେଖିକି ଆସିଲି, ବସି ଗାଡ଼ି ନମ୍ବର ଲାଗିଲେ ନେଇକି ଯିବି ଆଉ।
ଆଉ ଚା ଫା ଦେଇନାହାନ୍ତି?
ଦେବେ।
ଦେଇନାହାନ୍ତି ତ କାଇଁ?
ଦେବେ ଆଣିବାକୁ।
ଅତିଥି ସତ୍କାର ନାହିଁ?
ଅଛି, କରିବେ।
ମା ଖୁସି ପୁରା, ଗାଡ଼ି ଆସିବ ଆଉ ନୂଆ।
ମୁଁ କଲର ପାଇଁ ଖୁସି ଅଛି ନାହିଁ। ସାର୍ଙ୍କୁ ପଚାରିଦଉନୁ।
ଆପଣଙ୍କ ଖୁସି, ଆମ ଗାଡ଼ି ଆସିଲା, ସମସ୍ତଙ୍କର ଗାଡ଼ି।
ସେ କୁଆଡ଼େ ଆଇଛି ଏଇ ସକାଳେ ଗାଡ଼ି।
ଅଛି ସର୍ଭିସିଂ
ଆଖୁ ଯାଉଛି, ଆଖୁ।
ଆମେ ଦି ଜଣ ଶାଶୁ ବୋହୂ ଖାଇବା ଖୋଜି ଖୋଜି ଆମେ ଅଧା କିଲୋମିଟର ଚାଲି ସାରିଲୁଣି, ହେଲେ ଖାଇବା ଏଠି କୋଉଠି ମିଳୁନି ଆମକୁ। ଗାଡ଼ି
ମିଳିବ, ମିଳିବ, ଆଗକୁ ମିଳିବ ନା।
5 ଘଣ୍ଟା ବସିଲା ପରେ ଏତେ ଏତେ ବୋର୍ ଲାଗୁଛି। ସେଥିରେ ଯେଉଁ ଭୋକ, ପାଖରେ ଗୋଟେ ବୁଲି ବି ଦୋକାନ ନାହିଁ କିଛି ଖାଇବା ପାଇଁ। ଆଉ ବସି ବସି ମୋ ମୁଣ୍ଡ ଏତେ ଜୋରରେ ବିନ୍ଧା ହେଉଛି ଯେ ପ୍ରବଳ ଜୋରରେ। କ'ଣ କରିବା, ୱେଟ୍ ତ କରିବାକୁ ପଡ଼ିବ। କିନ୍ତୁ ବହୁତ ଏଠି ଟାଇମ୍ ଲଗେଇଲେ। ଯେଉଁ 6 ଘଣ୍ଟାର ଅପେକ୍ଷାର ଫଳ ଆସିଗଲା। ଆମ ଦୁଲହନ, ଆମ ନ୍ୟୁ କାର୍ ପୁରା ରେଡ଼ି ହେଇକି, ପୁରା ସଜବାଜ ହେଇକି ପଳେଇ ଯାଇଛି, ବେଲୁନ ଫେଲୁନ ଲଗେଇ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଅନ୍ଧାରକୁ ଦେଖି। ଆପଣମାନେ ନିଜେ ଜାଣିପାରୁଥିବେ, ଏତେ ଅନ୍ଧାର ଯେ କାହା ମୁହଁ ହିଁ ଦେଖାଯାଉନି। ଫଟୋ ଏଥିରେ କ'ଣ ଉଠେଇବ?
ଦେଖାଯାଉଛି।
ଲାଇଟ୍ ନାହିଁ ପରା।
ବାପା ସେଠି ତାଙ୍କର ଇଏ।
ଫାଇନାଲି ସେ ଟାଇମ୍ ଆସିଗଲା। ଆମ ଗାଡ଼ି ପୁରା ସଜବାଜ ହେଇ ତା ନେମ୍ ପ୍ଲେଟ୍ ସବୁ ଲଗା ହେଇଗଲା। ଆମେ ଏବେ ତାକୁ ଆମ ଘରକୁ ନେଇକି ଯାଉଛୁ।
ବଢ଼ିଆ ଗରମ ଗରମ ଅଛି। ଖାଇଚାଲିଲେ, ଖାଇଚାଲ। ଲୁଣ ପକେଇନା ନା?
ଫାଇନାଲି ପେଟକୁ ଶାନ୍ତି କରିବା ପାଇଁ ଢେଙ୍କାନାଳର ପ୍ରସିଦ୍ଧ ବରା ଖାଇଦେଲୁ। କି ଟେଷ୍ଟ!
ଖାଉ ଯାହା।
କଣ କହିଲ? ହଁ।
ଏବେ ଆମର ଗାଡ଼ି ପୂଜା ସରିଲା, ଏବେ ଆମେ ଚାଲିଲୁ ଘରକୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye.